Friends, welcome back to our new video. ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖିବାକୁ ଯାଉଛୁ ଅସଲି ମାଛ ପତ୍ର ପୋଡ଼ା, ଯେଉଁଟାକି ଛୋଟବେଳେ ମୁଁ ଖାଉଥିଲି। ସେ ବଡ଼ ମାଛର ନୁହଁ, ଛୋଟିଆ ଛୋଟିଆ ମାଛର, ଏଡ଼ିକି ଏଡ଼ିକି ମାଛର।
ଶୁଣୁ, ମୋର ଗୋଟେ ଗାଡ଼ିରେ ଜନ୍ଦା କାମୁଡ଼ିଛି, ଗୋଟେ ଗୋଟେ ତୁ ମାଡ଼ି ଦେଇଛୁ।
ମାଡ଼ି ଦେଇଛି ନେ, ଅଧରେ ମାଡ଼ିଦେବି। ବାଇକର ଗାଡ଼ି ଚଲା, ଗାଡ଼ି ଚଲା। ହେଇ ହେଇ ହେଇ।
ଆମେ ଯିବା, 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 ଯିବା।
ନାଇଁ ନାଇଁ ନାଇଁ, ଚେଣ୍ଟି ବାହାର କର, ଚେଣ୍ଟି ବାହାର କର। ଆ ଯିବା, ଯିବା।
ନାଇଁ ନାଇଁ।
ଆ ଘରକୁ ଆସେ।
ବୋଲ, ନାଇଁ ନାଇଁ। ହ୍ୟାଣ୍ଡଲ ଦ, ହ୍ୟାଣ୍ଡଲ ଦ, ହ୍ୟାଣ୍ଡଲ ଦ, ଧର ହ୍ୟାଣ୍ଡଲ, ହଁ, ହ୍ୟାଣ୍ଡଲ ଧରିଲୁ। ହଁ, ଗାଡ଼ି ଧର।
ଗାଡ଼ି।
ଧର, ଯିବା।
ପଳେଇଲେ। ମାଜା ମାଜା। ମିସ୍ ଶିବାଙ୍ଗୀ ତ୍ରିପାଠୀ, ମାମା ସୁନ୍ଦରୀ, ମାମା ସୁନ୍ଦରୀ। ହଁ, ପୁରା ପିଇ ଦଉଛି ସେ। So hey guys, welcome back to my YouTube channel. ଆପଣମାନଙ୍କୁ ଆମର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ତତେ ନେବି? ନାଇଁ, ତତେ ନିଆ ହବନି। ଦେଖ ସେ, ଦେଖ, ରାଗିଗଲା, ରାଗିଗଲା। ଆ ନେଇଯିବା। ଟାଇମ୍ ଆସିକି ହେଇଗଲାଣି ଦିନ ଦ୍ୱିପହର 11ଟା। ଆମେ ଦୁଇ ଜଣ ଯାକ ବ୍ରେକଫାଷ୍ଟ କରିନୁ, ଘରେ ଗାଳି ପଡ଼ିଲାଣି। ତ ଆଜି ଆମେ ବ୍ରେକଫାଷ୍ଟ କରିବାକୁ ଯାଉଛୁ ମ୍ୟାଗି। ଆଉ ମ୍ୟାଗିଟା ଆଜି ବନାଉଛି ମୋ ଭଉଣୀ। ଆ, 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 ଆ। ଯିବା, ମ୍ୟାଗି ବନେଇବା। ମ୍ୟାଗି ବନେଇ ସାରିଲା ପରେ ଗୋଟେ ମ୍ୟାଗି ଚ୍ୟାଲେଞ୍ଜ କରିବା, ଦେଖିବା କିଏ ଜିତୁଛି। ଆଉ ମ୍ୟାଗି ଖାଇବାରେ ଧୁରନ୍ଧର ହେଉଛି ମୋ ଭଉଣୀ, ମାନେ ତାକୁ କେହି ବି ଜିତି ପାରିବେନି। କୋଲ୍ଡ ଡ୍ରିଙ୍କସ୍ ପିଇବାରେ ବି ଧୁରନ୍ଧର ହେଉଛି ମୋ ଭଉଣୀ। ମୋ ଭଉଣୀ ଗୋଟେ କୋଲ୍ଡ ଡ୍ରିଙ୍କସର ପୁରା ଗୋଟେ ବଡ଼ ବୋଟଲ ଦରକାର। ଯଦି ଆଜି ମ୍ୟାଗି ଚ୍ୟାଲେଞ୍ଜରେ ସେ ଜିତିଯିବ, ତାହେଲେ ତାକୁ ମିଳିଯିବ। ତ ଦେଖିବା ଚେଣ୍ଟିର ମ୍ୟାଗି କେମିତି ବନା ହେଉଛି, ଆଉ ତାପରେ ଖାଇବା। ଦେଖିବା ଚ୍ୟାଲେଞ୍ଜରେ କିଏ ଜିତୁଛି। ଆଉ ଚେଣ୍ଟିର ମ୍ୟାଗି ଅବଭିୟସଲି 2 ମିନିଟ୍ରେ କେବେ ବି ବନେନି। ଚାଲିଲେ ଆମର ମାଷ୍ଟର ସେଫ୍ ପୁରାପୁରି ଗ୍ୟାସ୍ ପାଖକୁ। ମମିର ଚାଲିଛି ତାର ଲଞ୍ଚର ପ୍ରିପାରେସନ୍, ଆମେ ବ୍ରେକଫାଷ୍ଟ କରିନୁ। ମାମା, ମ୍ୟାଗି ଖାଇବୁ? ମ୍ୟାଗି ଖାଇବୁ? ଶୁଣୁ ଶୁଣୁ, Maggi, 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 Maggi. ଇଏ ମା ଟିକିଲି, ଥାଉ ଥାଉ, ତୁ ଲଗା, ମୋ ଟିକିଲିକୁ ଛୁଇଁବୁନି। ମ୍ୟାଗି ପରେ ବନା ହବ। ଆଗ ମୋ ଭଉଣୀ କ'ଣ କରୁଛି ନା ସର କୁରୁଛି। ହଁ, ଡେକ୍ଚିରୁ ସର କରିକି ଆଗ ଖାଇସାରିବ, ତାପରେ ମ୍ୟାଗି ବନା ହବ। ଏଇ କ୍ଷୀରଟାରେ ଯାଉଛି ଟିକେ ଉଖୁଡ଼ା ଗୋଳେଇକି ଖାଇବି। ଅଲ୍ ଟାଇମ୍ ଫେଭରେଟ୍ କ୍ଷୀର ଆଉ ଉଖୁଡ଼ା। ଏ ବେଟା, ମ୍ୟାଗି ହିଁ କରେ ନାହିଁ, ଦୁଇଟା ମ୍ୟାଗି ଗୋଟେ ଇପି। କ'ଣ କରିବା ଏଇରାକରେ କି ଚ୍ୟାଲେଞ୍ଜ ଭିଡ଼ିଓ? ଆଜି ଚଳେଇଦେବା, ଆଜି ଚଳେଇଦେବା। ମୁଁ ଏତିକି ମୋ ଭଉଣୀର ପୁରା ଧୀର ସ୍ଥିର ଭାବରେ ପୁରା ଟମାଟର କଟା ଚାଲିଛି, ଭାରି ଧୀର ସ୍ଥିର। ତାଠୁ ସ୍ପିଡ଼ରେ ତ ସିଟି ବାଜୁଛି। ଦେଖିଲୁ, ତୋଠୁ ବି ସ୍ପିଡ଼ରେ ସିଏ ବାଜୁଛି। ତୁ ଆଜି ବି ଟମାଟର ଧୋଇନୁ? ହେଁ, ତୁ କାଲି ଏତେ ଗାଳି ଶୁଣିଲୁ, ତାପରେ ବି ଆଜି ଧୋଇନୁ? ହଁ, ଆଉ ତ କିଛି ନାହିଁ, ଆଉ କ'ଣଟା କହିବୁ ତୁ? କ'ଣ ମାମୁଁ? କୁଆଡ଼େ ଆତି ମାମୁଁ? ମୋ ଭଉଣୀର ଏବେ ଟମାଟର କଟା ଦେଖ, ଗୋଟେ ଲମ୍ବା, ଗୋଟେ କଞ୍ଚା, ଗୋଟେ କାଟା ହେଇଛି ଯେ କଟିନି, ଗୋଟେ ଏମିତି ହେଇଛି। ଆଉ ଚଲେଇଦେବା। ଆଉ 2 ମିନିଟ୍ର ମ୍ୟାଗି ପାଇଁ ଏବେ 15 ମିନିଟ୍ ପରିବା କାଟାଗଲା। ଇସ୍, ପୁରା ପ୍ରେସର ଦେଇକି ପରିବା କାଟା ହଉଛି ପୁରା।
ଛୁରୀଟା।
ମୋ ଝିଅ ଅମୃତଭଣ୍ଡା ଖାଉଛି। କଞ୍ଚା ଅମୃତଭଣ୍ଡା ଭଲ ଲାଗୁଛି? ଟେଷ୍ଟି। ଏଟା ମ୍ୟାଗି ନା ଆଉ କ'ଣ ବେ? ପିଆଜ ପକେଇ ଦେଇଛି, କ'ଣ ସୋରିଷ, ଜିରା, ଲଙ୍କା ଆଉ ତା ସହିତ ଢେର ସାରା ଖାସ। ଏବେ ପଡ଼ିଗଲା ଟମାଟର। ପୁଣିର ଲଙ୍କା ଗୁଣ୍ଡଟା ପୁରା ମେଞ୍ଚାଟେ ପଡ଼ିବ। ହଳଦୀ ଗୁଣ୍ଡ ଯେତେ ଆଣିଲେ, ସେଇଥିପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆମ ଘରେ ସବୁବେଳେ ଅଭାବ। ହଁ, ଚାଲ, ଡ୍ୟାନ୍ସ ଡ୍ୟାନ୍ସ, ହାଏ ହାଏ। ତାପରେ ପୁଣି ଏଥିରେ କରି ମସଲା ଟିକେ ପଡ଼ିଗଲା, ଏଥିରେ ଟିକେ ଚିକେନ ମସଲା ଟିକେ ପୁଣି ପଡ଼ିଗଲା। ଯେତିକି ମସଲା ଅଛି ଘରେ ସବୁ ଟିକେ ଟିକେ ପକେଇଦେବ।
ପାରିବ ଯଦି ବିରିୟାନୀ ମସଲା ବି ପକେଇଦବ।
ଯାହା ଅଛି ସବୁ ପକେଇଦେବ, ନାଇଁ କିଛି ଛାଡ଼ିବନି। ତାପରେ ପଡ଼ିବ ପାଣି ବୋତଲରୁ ଡାଇରେକ୍ଟ। ଲୁଣ ମୋ ଭଉଣୀ ପକେଇ ଦେଇଛି, ଯଦି ଆପଣ ପକେଇ ନଥିବେ ତାହେଲେ ପକେଇଦେବେ। ଆଉ
ପାଣି ଫୁଟିଗଲା, ଏବେ ଆମେ ଏଥିରେ ମ୍ୟାଗି ଦେବା।
କରି ପକେଇବା, ଚଲେଇଦବା।
ଆଜି ବସେଇଛୁ? ମୁଁ ଜୋରରେ ଜାଳି ଦେଇଥିଲି ତ। ଚାଲ ଯିବା, ମ୍ୟାଗି ଖାଇବା।
ଚାଲେ।
ଏବେ ପଡ଼ିଗଲା ମ୍ୟାଗିରେ ଆମର ମ୍ୟାଗି ମସଲା। ତ ଏଇଟା ଯେଉଁ ରେସିପିଟା, ଏଇଟା ପୁରା ଖାସ୍ ରେସିପି, କାରଣ ଦୁଇଟା ମ୍ୟାଗି ଗୋଟେ ଇପି, ଦୁଇଟା ମ୍ୟାଗି ମସଲା ଗୋଟେ ଇପି ମସଲା, କ'ଣ ଲାଗିବ ଆମେ ବି ଜାଣିନୁ, ଖାଇକି ଦେଖିବା। ଆଉ ଚ୍ୟାଲେଞ୍ଜ ଭିଡ଼ିଓ କରିବା ନା ମ, ଏତିକି ଟିକେ ମ୍ୟାଗିରେ କ'ଣ ଚ୍ୟାଲେଞ୍ଜ ଭିଡ଼ିଓ କରିବା? ସେମିତି ଖାଇଦେବା। ମ୍ୟାଗିର ସକଲ ସୁରତ ଦେଖନ୍ତୁ, ଅହ ଜବରଦସ୍ତ, ଭଲ ଦେଖାଯାଉଛି।
ଟିକେ ମୁଁ ଇଏ କର।
ତୁ ଖାଇଦେବୁ? ବଢ଼ିଆ, ଭେରି ଗୁଡ୍।
ହାତରେ ଖା। ବଢ଼ିଆ ହେଇଛି ମ୍ୟାଗିଟା।
ବଢ଼ିଆ ହେଇଛି ମ୍ୟାଗିଟା, ବହୁତ ଟେଷ୍ଟି ଲାଗୁଛି। ତୁ ଚାମଚ ନେବୁ? ନେ ଚାମଚ। ଇସି ଇସି ଇସି, ଖୋଇ ଦଉଛି ଲୋ, ଖୋଇ ଦଉଛି ମାଉସୀକୁ। ମ୍ୟାଗିଟା ଆକ୍ଚୁଆଲି ଏମିତି ହିଁ ହେବା କଥା, ପୁରା ଅଲଗା ପ୍ରକାର ହେଇଛି, ପରସ୍ପରଠୁ ଖୋଲା ଖୋଲା ଛାଡ଼ି ଛାଡ଼ିକି, ଆଉ ମସଲା ପୁରା ଭର୍ତ୍ତି ହେଇକି। ମ୍ୟାଗି ମ୍ୟାଗି ମ୍ୟାଗି। ଦାଦା ଆମକୁ ଦେଇକି ଗଲେ ଏଠି ମାଛ। ଏଇ ମାଛରେ ପତ୍ର ପୋଡ଼ା କଲେ ପୁରା ମଜା ଲାଗିବ। ମାଛ ହେଇଛି, ଏଇଟା ତ ଖୋଜୁଥିଲୁ ନା ପତ୍ର ପୋଡ଼ା ପାଇଁ, ବାସ୍ନା ବହୁତ ବୋଲି କହୁଥିଲୁ। ତ ଚାଲନ୍ତୁ ଦେଖିବା, ଆଜି ମୋ ଜେଜେମା ବନାଉଛି, ଆମେ ଟିକେ ଟିକେ ସାହାଯ୍ୟ କରିବା। ଆଉ କାଠ ଚୁଲିରେ ଜଳେଇବା ନିଆଁ, ସେଥିରେ ପୋଡ଼ିବା।
ମାଛ ପଖାଳ ଭାତ ଧରି ଖାଇବା।
ମାଛ ପଖାଳ ଭାତ ଧରି ଖାଇବା। ଉଡ଼ିକି ପଳେଇଲା। ଏମିତି ଚିପି ଚିପିକି ଚିପି ଚିପିକି ମାଛ ଗୁଡ଼ିକୁ ସଫା କରିବା ଏ ବହୁତ କଷ୍ଟକର କାମ ନୁହେଁ। କିଲେ ହବର ମାଛ ଯଦି ଆସିବ, ଏଗୁଡ଼ାକ ଲାଗିଯିବ ଘଣ୍ଟେ 2 ଘଣ୍ଟା। ଆଜି ଘରେ ହେଉଛି ପୁରା ଅସଲି ପତ୍ରପୋଡ଼ା, ଯେଉଁଟାକି ମୁଁ ଛୁଆବେଳେ ଖାଉଥିଲି, ବଡ଼ ମାଛର ନୁହଁ, ଛୋଟ ମାଛର। ତା ପାଇଁ ଆମେ ଯାଉଛୁ ଏବେ ଶାଳପତ୍ର ନେଇକି ଆସିବା। କେଉଁଠି ଅଛି ନୁଦୁର? ଆଚ୍ଛା, ଏଇଟାକୁ ନୁଦୁର କହୁଛନ୍ତି କି? ଏଇ ରୋଷେଇ ଘରଟା ଛୋଟଟେ, ଦେଖନ୍ତୁ, ଏମିତି ଗଳି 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 ଗଳିକି ଯିବେ। ଏଇଟାକୁ କହନ୍ତି ନୁଦୁର, ୟା ନାଁ ହେଉଛି ନୁଦୁର। ଆପଣଙ୍କ ଆଡ଼େ କ'ଣ କହନ୍ତି ଜଣେଇବେ। ଆଉ ଏଇଠି ଅଛି ଶାଳ ପତ୍ର ପୋଡ଼ିବା। କ'ଣ ରୋଷେଇ କରୁଛନ୍ତି ଦେଖିବାରେ, ପତ୍ରରେ ଧରିବା ଚାଲିଛି। ଏଇଟା ଗୋଟେ କ'ଣ ଗୋଟେ ଆଉ ଜାଣିପାରିଲିନି, ସିଝା ସିଝି ଚାଲିଛି। କ'ଣ ଚାଲିଛି ଏଠି? ହେଇଗଲା ସବୁ କିଛି ସଫା ସୁତୁରା, ଶିଳକୁ ହେଇଗଲା ସଫା। ତ ଇଏ ହେଉଛି ଜିରା, ରସୁଣ, ଅଦା ର ବଟା। ଏଥିରେ ସୋରିଷ ମସଲା ପଡ଼ିନି। ଏଥିରେ ହଳଦୀ ଗୁଣ୍ଡ ପଡ଼ିଗଲା, ଆଉ ଲଙ୍କା ଗୁଣ୍ଡ ବି ମମି ପକେଇଦେଲା। ଆମେ ରସୁଣ ବି ଛଡ଼ଉଛୁ କିଛିଟା, ଆଉ ଟମାଟର ଗୋଟେ ମୁଁ କାଟିକି ଆଣୁଛି। ନାଇଁ ନାଇଁ, ବଢ଼ିଆ ଲାଗିବ। ମୁଁ ବନେଇଛି, ବହୁତ ଟେଷ୍ଟି ଲାଗେ। ଇଏ ପଡ଼ିଗଲା ଲୁଣ। କେହି ମୋତେ ଟମାଟର ପକେଇବାକୁ ଦଉନାହାନ୍ତି, କିନ୍ତୁ ଟମାଟର ପକେଇଲେ ବହୁତ ବଢ଼ିଆ ଲାଗେ। ତ ଇଏ ହେଇଗଲା ଗୋଟା ରସୁଣ। ରସୁଣ ଛଡ଼େଇଛୁ, ଏଇଠି ରଖିଦେ, ଏଇଠି ରସୁଣ ରଖିଦେ। ମୋ ମାମା ହାତରୁ ରସୁଣ ପଡ଼ିଗଲା। ମାମା, thank you. ଏବେ ଏଥିରେ ପଡ଼ିଗଲା ଆମର କଞ୍ଚା ସୋରିଷ ତେଲ। ମୁଁ ପିଆଜ ପକେଇବା ପାଇଁ କହିଲି, ସମସ୍ତେ ମନା କରୁଛନ୍ତି, କିନ୍ତୁ ପିଆଜ ପକାନ୍ତୁ, ବହୁତ ଟେଷ୍ଟି ଲାଗେ। ଗୋଳେଇ ଗୋଳାଇକି ପୁରା ରେଡି ହେଇଗଲା। ଏବେ ପତ୍ର ପୋଡ଼ାକୁ ନିଆଁ ମଝିରେ ଭର୍ତ୍ତି କରିଦିଆଗଲା। ତ ପତ୍ର ପୋଡ଼ା ଆମର ପୋଡ଼ିଗଲା ବୋଲି କ'ଣ ମମି କହିଲାଣି।
ତ ଖାଇବାର ଅଛି ଆମର ଭାତ। ଗରମ ଭାତ ଥିଲା, ମୁଁ ମନା କଲି, ମୁଁ କହିଲି ଖାଇବିନି। ରସୁଣ ଝୋଳ ଟିକେ, ପୋଡ଼ା ମାଛ ଟିକେ, ବେସର ମସଲା ଦେଇକି ଗୁଆଁର ଭଜା, ମୋର ବହୁତ ଫେଭରେଟ୍ ଏଇଟା। ବାଡ଼ିର ଶାଗ ଭଜା, କରଡ଼ି ପକେଇକି ପେଜ କାଞ୍ଜି, ବାଉଁଶ କରଡ଼ି କାଞ୍ଜି। ବହୁତ ଲୋକ ମୋତେ କହୁଥିଲେ କି କଦଳୀ ପତ୍ରର ତମେ କ'ଣ ପାଇଁ ଓଲଟା ପଟେ ଖାଉଛ, ଏପଟେ ଖାଇଲେ ଏଇଟା ମୁସଲିମ ମାନେ ଖାଆନ୍ତି। କଦଳୀ ପତ୍ରର ବି ଏପଟେ ସେପଟରେ ମୁସଲିମ ହିନ୍ଦୁ କରିଦେଇଛ ତମମାନେ, ଆଉ ମୁଁ କ'ଣ କହିବି? ସିରିୟସଲି, ମୁଁ ଏ ବିଷୟରେ ଜାଣିନଥିଲି କି ମୋ ଘର ଲୋକ ବି ଜାଣିନଥିଲେ। କମେଣ୍ଟ ପଡ଼ିଲା ପରେ ଆମେ ଜାଣିଲୁ ଯେ ମୁସଲିମ ମାନେ ସେପଟେ ଖାଆନ୍ତି, ହିନ୍ଦୁମାନେ ଏପଟେ ଖାଆନ୍ତି। ଆମେ ସେମିତି ଜାଣିନୁ। ଘରେ ଯିଏ ଯେତେବେଳେ ଯେଉଁ ପଟେ ଖାଇଦିଏ ଚଳିଯାଏ। ନର୍ମାଲି ମୋ ବାପା ଏପଟେ ଖାଆନ୍ତି। ବାପା, ଜେଜେମା ସେମାନେ କ'ଣ କୁହନ୍ତି, କଦଳୀ ପତ୍ରର ପେଟ ଏଇପଟଟା, ପିଠି ଏଇପଟଟା, ଏମିତି କିଛି ସେମାନେ ଲଜିକ୍ ଦିଅନ୍ତି। ଆଉ ମୁଁ ଖାଏ ଏଇପଟ ସାଇଡ଼୍ରେ। ମୁଁ ଏଇପଟ ସାଇଡ଼୍ରେ ଖାଏ, କାରଣ ଏପଟଟା କଲରଫୁଲ୍ ଦେଖାଯାଏ, ଅଧିକା ଗ୍ରୀନ୍ ଦେଖାଯାଏ ଆଉ ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ମୁଁ ଏପଟେ ଖାଏ, ଆଉ କିଛି ନାହିଁ। କଦଳୀ ପତ୍ରରେ କ'ଣ ହିନ୍ଦୁ ମୁସଲିମ ବେ?
ମୁଁ ତ ଜାଣିନଥିଲି ମୁସଲିମ ମାନେ ଏଇଟା ଖାଆନ୍ତି ବୋଲି, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ମୁଁ ତ ଏଇଟା ବି ଜାଣିନଥିଲି ମୁସଲିମ ମାନେ କଦଳୀ ପତ୍ରରେ ଖାଆନ୍ତି ବୋଲି।
ମତେ ଯୋଉ ପଟେ ଇଚ୍ଛା ମୁଁ ଏପଟେ ଖାଏ।
ହଁ।
ଯିଏ ଯୋଉ ବାଟେ ଦେଲା।
ତ ମୋବାଇଲରେ ମୋର ସରିଗଲା ଚାର୍ଜ। ମୁଁ ଶୋଇକି ଉଠିଲି, କିନ୍ତୁ କରେଣ୍ଟ ଆସିଲାନି। ଆଉ ତାପରେ ଫାଇନାଲି ମୁଁ ଚାର୍ଜ କରିବା ପାଇଁ ଜେଜେମାକୁ ଦେଇଛି, ଜେଜେମା ଯାଇଛନ୍ତି। ଏଇ ଗାଁରେ ଜଣଙ୍କ ପାଖରେ ଇନଭର୍ଟର ଅଛି, ଯଦି ହବ ତାଙ୍କ ଘରେ ଚାର୍ଜ କରିକି ଆଣିବେ। ଆଉ ଏଇଟା ହେଉଛି ଚେଣ୍ଟିର ମୋବାଇଲ, ଯେଉଁଥିରେ ଏବେ ବ୍ଲଗିଂ ଷ୍ଟାର୍ଟ ହେଲା। ଆଉ ମୁଁ ଚେଣ୍ଟିକୁ କହିଥିଲି କିଛି କେକ୍ ଫେକ୍ ଆଣିବା ପାଇଁ, ଚେଣ୍ଟି ତାର ଯାଇକି ଲିଟି ଚକୋ ପାଏ ଧରି ଯାଇଛି। ଏଇଟା ଏତେ ଖାଇବାକୁ ଭଲ ଲାଗେନି। ବଢ଼ିଆ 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 କି। ଏପଟେ ଶୀତ ବି ବହୁତ ହେଇଗଲାଣି। ଟାଇମ୍ ଆସିକି 5:30 ହେଇଛି। ମୁଁ ଉଠିଲି ଜଷ୍ଟ ଏଇ 10 ମିନିଟ୍ ହବ ଉଠିଛି, କିନ୍ତୁ ବହୁତ ଶୀତ, ବହୁତ ଶୀତ ଷ୍ଟାର୍ଟ ହେଇଗଲାଣି। ତାକୁ ଦେନି, ତୁ ଖା। ଡିବିରିରେ ମୋ ମମି କ'ଣ କରୁଛି ନା ଛୁଞ୍ଚିରେ ସୂତା ପୁରେଇ ଦଉଛି। ୟାକୁ କହନ୍ତି ଟ୍ୟାଲେଣ୍ଟେଡ ଲୋକ। ଆଜି ଆସିବ ନା ନାହିଁ କରେଣ୍ଟ କେଜାଣି। ନ ଆସିଲେ ଆଜି ସମସ୍ତେ ଘରେ କ୍ୟାଣ୍ଡେଲ ଲାଇଟ୍ ଡିନର କରିବେ।
କ୍ୟାଣ୍ଡେଲ ଲାଇଟ୍ ନାଇଁ, ଆମେ ଡିବିରି ଲାଇଟ୍ ଡିନର କରିବା।
ଡିବିରି ଲାଇଟ୍ ଡିନର ହବ ସମସ୍ତଙ୍କର ଆଜି ଘରେ। ତ ଆଜି ଆମର ଡିନରରେ ଅଛି ପରଟା ଆଉ ପୁରା ଅଲଗା ପ୍ରକାର ଛୁଙ୍କ ତଡ଼କା ଦେଇକି ଡାଲମା, ଆଉ ତା ସହିତ ଅଛି ଟିକେ ମିକ୍ସଚର। ଆପେ ଆପଣମାନଙ୍କର କ୍ୱେଶ୍ଚିନ୍ ରହିବ, ପରଟା ସହିତ କିଏ ମିକ୍ସଚର ଖାଏ? ମୁଁ ଖାଏ। ତ କରେଣ୍ଟ ପଳେଇ ଆସିଲାଣି, ମାମା ମୋର ଶୋଇସାରିଲାଣି, ମୁଁ ବି ଶୋଇବା ସୋଫା ଉପରକୁ ପଳେଇ ଆସିଲିଣି। ଆଉ ଆଜି ଅଧା ଦିନ ତ ମୋ ମୋବାଇଲର ବିଲକୁଲ ବି ବ୍ୟାଟେରୀ ହିଁ ଖତମ ହେଇଯାଇଥିଲା, ତ ସେଥିପାଇଁ ବି ବ୍ଲଗିଂ ମୁଁ କଣ୍ଟିନ୍ୟୁ କରିପାରିଲିନି। ଆଉ କ'ଣ କହିବି, କାଲି ଆମେ ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ କରୁଛୁ, ଗୋଟେ ବଢ଼ିଆ ଗୁପଚୁପ୍ ଚ୍ୟାଲେଞ୍ଜ କରିବୁ ମୋର ଆଉ ମୋ ଭଉଣୀ ଭିତରେ। ତ କାଲିର ଭିଡ଼ିଓକୁ ୱେଟ୍ କରନ୍ତୁ, ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ଆଉ ହିନ୍ଦୁ ମୁସଲିମ କଦଳୀପତ୍ର ନେଇକିନି ମୁଁ ଯେତିକି କଥା କହିଲି, ତାକୁ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ମୁଁ ତ ମୋ କଥାଟା ମୁଁ କେବଳ ରଖିଲି ଆପଣମାନଙ୍କ ସାମ୍ନାରେ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ, ଟାଟା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।